ତେଣୁ ସେ ବି ତାଙ୍କର ସବୁ ଗୋଟିଏ, ଏମିତି ଅଭିନୟ କରନ୍ତି, ଫେର ଯେତେବେଳେ ଟିକେ ଟାଇଟ୍ ହେଇଯାଏ ଫେର ସିଧା ହେଇଯାଆନ୍ତି।
ବରିଷ୍ଠ ନେତାମାନେ କହୁଛନ୍ତି ଯେ ଦଳ ହାରିଛି ତାହେଲେ ନବୀନଙ୍କ କାରଣରୁ ହାରିଛି।
ସେ ଯେ କହିଛନ୍ତି ସେଗୁଡ଼ାକ ମହୁରାଡ଼ି, ବଡ଼ ନୁହଁ, ତିରାଣ୍ଡି ମହୁରାଡ଼ି। ଯେ କହୁଛନ୍ତି ସେଇଗୁଡ଼ାକ ବେଶୀ ନବୀନ ପଟ୍ଟନାୟକ ଠୁ ସୁଯୋଗ ନେଇଛନ୍ତି, ବହୁତ ଥର ଟିକେଟ୍ ନେଇଛନ୍ତି, MLA ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି। ଏଇଥର ତାଙ୍କର ଯିଏ ଉଣା ହେଇଯାଇଛି, ପାନରୁ ଚୂନ ଖସିଯାଇଛି, ତାଙ୍କ ଜୀବନ ଛାଡ଼ି ଯାଉଛି।
ପୂର୍ବତନ ବିଧାୟକ ସୁଶାନ୍ତ ବେହେରା
ଆଗ ଅମର ଶତପଥୀ କହିଲେ, ଏବେ ଛେଣ୍ଡିପଦାର ପୂର୍ବତନ ବିଧାୟକ ସୁଶାନ୍ତ ବେହେରା ମଧ୍ୟ।
ଶୁଣ, ଅମର ଶତପଥୀ ଭଲ ଲୋକ, ସେ ଫେର ବଦଳି ଯାଇକିରି ଏଇନା ଯଦି କିଏ ନବୀନ ପଟ୍ଟନାୟକ କହୁଛି, ସେ କେମିତି ଠାଙ୍କିନା ଆଟାକ୍ କରୁଛନ୍ତି। ତେଣୁ ସେ ବି ତାଙ୍କର ସବୁ ଗୋଟିଏ, ଏମିତି ଅଭିନୟ କରନ୍ତି, ଫେର ଯେତେବେଳେ ଟିକେ ଟାଇଟ୍ ହେଇଯାଏ ଫେର ସିଧା ହେଇଯାଆନ୍ତି।
ଚର୍ଚ୍ଚା ହଉଛି ବିଜେଡି କଂଗ୍ରେସ ସରକାର କରିବେ ମିଶିକି।
ଚାରିଆଡ଼େ ହେଲା ହଉଛି, ଇଣ୍ଡିଆର ହବ।
ଫାଇନାଲ।
ଇଣ୍ଡିଆରେ ଆପଣମାନେ ଶୁଣିଥାନ୍ତୁ, ଜାନୁଆରୀ ସୁଦ୍ଧା ଇଣ୍ଡିଆ ମେଣ୍ଟ ଭାରତ ସରକାର କରିବ। କାହିଁକି ନା କଂଗ୍ରେସ ରାହୁଲ ଗାନ୍ଧୀ ନେତୃତ୍ୱରେ 50 ଥିଲେ, ଏଥର 100। ଇଣ୍ଡିଆ ମେଣ୍ଟ 235, 42 ଜଣ ଏକାଠି ହେଲେଣି ସବୁ ଦଳର। ଏନଡିଏ ଛାଡ଼ିବେ, ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର କରିବେ ଜାନୁଆରୀ ସୁଦ୍ଧା। ସେଠି ହେଇଗଲେ ଏଠି ମନକୁ ନବୀନ କଂଗ୍ରେସ କମିଂ।